ସମୟରେ ଅବକାରୀ ବିଭାଗକୁ ବଡ଼ ସଫଳତା କହିପାରିବା, କାରଣ ଯେଉଁ ଗାଡ଼ି ରହିଛି, ଗାଡ଼ି ନମ୍ବର OR 02 AT 6767, multiple number ଗାଡ଼ି ଏବଂ ଏହି ଗାଡ଼ିରେ ପୁଳା ପୁଳା ଦେଶୀ ମଦ ବିକ୍ରି କରାଯାଉଥିଲା। ବସ୍ତି ଅଞ୍ଚଳରେ ଟାର୍ଗେଟ କରାଯାଉଥିଲା, ଯୁବକଙ୍କୁ ନିଶାସକ୍ତ କରିବାକୁ ପ୍ଲାନିଂ ରଚିଥିଲା। ଏବଂ ଯେତେବେଳେ ପାର୍ବଣ ସମୟ ଚାଲିଛି, ପୂଜା ସମୟ ଚାଲିଛି, ସେତେବେଳେ ଅବକାରୀ ବିଭାଗ ନଜର ରଖିଥିଲା ଏଇ ନିଶା ବେପାରୀଙ୍କ ଉପରେ ଏବଂ କାବୁ କରି ଜବତ କରିଛି 500 ଲିଟର ଉପରକୁ ମଦ। ଏବଂ ଯେଉଁ ଦେଶୀ ମଦ ଦେଖୁଛନ୍ତି, ପାଉଚ ଗୋଟିଏ ପରେ ଗୋଟିଏ ପାଉଚ, ସିଧାସଳଖ ବସ୍ତା ବସ୍ତା ପାଉଚ ଜବତ କରିଛି। ଏବଂ ଇଏ ହେଉଛି ସେହି ଗାଡ଼ି, ଯେଉଁ ଗାଡ଼ିରେ ସିଧାସଳଖ ଭାବେ ଚାଲାଣ କରାଯାଉଥିଲା ମଦ ଏବଂ ସମସ୍ତ ଭୁବନେଶ୍ୱରର ଗଳି କନ୍ଦି ବସ୍ତିକୁ ଟାର୍ଗେଟ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏଇ ମଦ ପିଇ ଏମାନେ ଅଭାବନୀୟ କାଣ୍ଡ ଘଟେଇଥାନ୍ତେ ଏବଂ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ସାଧାରଣ ଲୋକଙ୍କୁ ନାନା ହଇରାଣ ହରକତ କରିଥାନ୍ତେ। ଏବଂ ଯେତେବେଳେ ଖବର ମିଳିଥିଲା ବା ନଜର ରଖିଥିଲା ଅବକାରୀ ବିଭାଗ, ସେତେବେଳେ ଅବକାରୀ ବିଭାଗର ପେଟ୍ରୋଲିଂ ୟୁନିଟ୍ ଟିମ୍ ଏକ ପ୍ରକାର ଚଢ଼ଉ ଆରମ୍ଭ କରିଥିଲା ଏବଂ ଚଢ଼ଉ ବେଳେ ଜଣକୁ ଗିରଫ କରିଛି। ପୁରା ଚିତ୍ର ଦେଖୁଥିବେ। ଯେବେ ସୂଚନା ଦେଉଥିଲେ ଯେଉଁ ଇଞ୍ଜଣା ଅଞ୍ଚଳର ବିଶ୍ୱଜିତ ଭୋଇ, ଯିଏ ଯୁବକ ରହିଛନ୍ତି, ଦୀର୍ଘ ଦିନ ହେଲା ଏଇ ମଦ କାରବାରରେ ଲିପ୍ତ ରହିଥିଲେ ବା ମଦ ବ୍ୟବସାୟ କରୁଥିଲେ। କିନ୍ତୁ ଯେତେବେଳେ ଅବକାରୀ ବିଭାଗ ସ୍ପେଶାଲ ପେଟ୍ରୋଲିଂ ୟୁନିଟ୍ ପାଖରେ ଖବର ପହଞ୍ଚିଥିଲା, ସ୍ପେଶାଲ ପେଟ୍ରୋଲିଂ ୟୁନିଟ୍ ଗତକାଲି ବିଶ୍ୱଜିତ ଭୋଇଙ୍କୁ ଅଟକ ରଖିବା ସହିତ ବା ଗିରଫ କରିବା ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି ଏବଂ ପୁଳା ପୁଳା ମଦ ବା ଦେଶୀ ମଦ ଜବତ କରିଛି। ଆମେ ଦେଖିଥିଲେ କିଛି 2 ଦିନ ତଳେ ସାଲିଆ ସାହି ଅଞ୍ଚଳର ମଦ ଫ୍ୟାକ୍ଟ୍ରି କଥା ଦେଖିଥିଲେ, କିନ୍ତୁ ଇଏ କଥା ଇଏ କୋଉ ଫ୍ୟାକ୍ଟ୍ରିକୁ ମଧ୍ୟ କମ୍ କହିବ ନାହିଁ। କାରଣ ଯେତେବେଳେ ବସ୍ତା ପରେ ବସ୍ତା ମଦ ବର୍ତ୍ତମାନ ଅବକାରୀ ବିଭାଗ ହାତରେ, ଯେତେବେଳେ ଅବକାରୀ ବିଭାଗର ପେଟ୍ରୋଲିଂ ୟୁନିଟ୍ ଯେତେବେଳେ ଏଇଭଳି ଯୁବକଙ୍କୁ କାବୁ କରୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶା ରଖିବା ଅବକାରୀ ବିଭାଗର ସଫଳତା ଦ୍ୱାରା ନିଶ୍ଚିତ ଭାବରେ ହୁଏତ ନିଶା ବେପାରୀମାନେ ବାଟକୁ ଆସିବେ ବା ସାବଧାନ ହେବେ।
ଦେଖିଥିବେ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଆମେ କିଛି ଦିନ ପୂର୍ବରୁ ସାଲିଆ ସାହିରେ ମଧ୍ୟ ମଦ ରନ୍ଧା ସେଣ୍ଟର ଗୁଡାକୁ ଜବତ କରିଛୁ ଏବଂ ଭାଙ୍ଗିଛୁ ମଧ୍ୟ। ତା ସହିତ ଭୁବନେଶ୍ୱରକୁ ବିଭିନ୍ନ ରୁଟରୁ ଅନ୍ୟ ଜିଲ୍ଲା ଗୁଡାକରୁ ବି ମଧ୍ୟ ମଦ ଚାଲାଣ ହୁଏ। ତେଣୁ ଆମେ ରୁଟ୍ ଗୁଡାକୁ ବି ଜଗିବା ଆରମ୍ଭ କରିଛୁ। ଏବଂ ସେଇ ଯୋଉ ପାର୍ଟିକୁଲାରଲି ଆଜି ସକାଳେ ଆମର ଯୋଉ ଅନ୍ୟ ଯୋଉ ଆଠଗଡ଼ ପଟୁ ଆସୁଥିଲା ଗୋଟେ କାରରେ ମଦ 550, 500 ଲିଟର ମଦ, ଯୋଉଟାକି ଗୋଟେ ମାରୁତି କାରରେ ଆସୁଥିଲା, ତାକୁ ଆମର ମୋବାଇଲ ୟୁନିଟ୍ ଧରିବାରେ ପଟିଆ ଇଞ୍ଜଣା ରାସ୍ତାରେ ସଫଳ ହେଇଛନ୍ତି ଏବଂ ଏଥିରେ ଜଣେ ବ୍ୟକ୍ତି ଗିରଫ ହେଇଛନ୍ତି, ତାଙ୍କ ନାଁ ହଉଛି ବିଶ୍ୱଜିତ ଭୋଇ। ହଁ, ଏଇ ଯୋଉ ବ୍ୟକ୍ତିଟି ଆଗରୁ ମଧ୍ୟ ଚୋରାଚାଲାଣରେ ଅଭିଯୁକ୍ତ ହେଇକି ଜେଲ ଯାଇଛନ୍ତି, ଏବେ ବି ଧରା ପଡିଛନ୍ତି। ତେଣୁ ଆମେ କେମିତି କଠୋର ହବ ଏବଂ ଅଧିକ ଦଣ୍ଡ ପାଇବେ, ସେଥିପାଇଁ ଆମେ ତାଙ୍କୁ ଲେଖାଲେଖି କରିବୁ। ହଁ, ସେଇ ଚୋରା ମଦ କାରବାରରେ ସେ ପୂର୍ବରୁ ଜେଲ ଯାଇଥିଲେ। ତେଣୁ ଯୋଉମାନେ ଏଇ ଟ୍ରେଡରେ ଅଛନ୍ତି, ଆମେ ଦେଖୁଛୁ ଯେ କିଛି ତାଙ୍କ ମଧ୍ୟରୁ ହବିଚୁଆଲ ଅଫେଣ୍ଡର୍ସ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ହବିଚୁଆଲ ଅଫେଣ୍ଡର୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ CrPC 110 ହଉ କି BNSS 129 ମଧ୍ୟରେ ବୁକ୍ କରିବୁ ଏବଂ ତାଙ୍କୁ ବିଭିନ୍ନ ଯୋଉ ସରକାରୀ ସୁବିଧା ପାଇବାର ଅଧିକାର ଅଛି, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ବଗେରା ବଗେରା, ଆମେ ତାକୁ ରଦ୍ଦ କରିବାକୁ ଆମେ ଲେଖିବୁ, କଲେକ୍ଟର ସାର୍ଙ୍କୁ ଲେଖିବୁ। ଡେଫିନେଟଲି ଯେପର୍ଯ୍ୟନ୍ତ ଭୁବନେଶ୍ୱରରେ ନିଶାର ଦୌରାତ୍ମ୍ୟ ରହିଛି, ସେ ପର୍ଯ୍ୟନ୍ତ ଅପରେସନ ପ୍ରହାର ଚାଲିବ।
ତେବେ ଯେଉଁଭଳି ଭାବେ ସୂଚନା ପାଉଥିଲେ, ଇଞ୍ଜିଣା ଅଞ୍ଚଳରୁ ଯେ ବିଶ୍ୱଜିତ ଭୋଇ ଅଛନ୍ତି, ବିଶ୍ୱଜିତ ଭୋଇଙ୍କୁ ଅବକାରୀ ବିଭାଗ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ 500 ଲିଟର ଉର୍ଦ୍ଧ୍ୱ ମଦ, ଦେଶୀ ମଦ ଜବତ କରାଯାଇଛି, ଗୋଟେ ଗାଡ଼ିକୁ ଜବତ କରାଯାଇଛି। ଏବଂ ପୁରା ତମାମ ଘଟଣା ଯଦି କହିବା, ପାର୍ବଣ ସମୟରେ ବା ପାର୍ବଣ ପୂର୍ବରୁ ନିଶା ବେପାରୀମାନେ ନିଜ ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେଥିପାଇଁ ପୁଳା ପୁଳା ମଦ ଆଣି ଟାର୍ଗେଟ କରିଥାନ୍ତି। ବସ୍ତି କଥା କୁହନ୍ତୁ, ଯୁବକ ଯୁବତୀ କଥା କୁହନ୍ତୁ, ଏମାନଙ୍କ ପାଖରେ ପହଞ୍ଚିଥାନ୍ତି। ତେବେ ଅପରେସନ ପ୍ରହାର କଥା କୁହନ୍ତୁ, ଅପରେସନ ପ୍ରହାରରେ ସରକାର ଯେତିକି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ହୁଏତ ଆଗାମୀ ଦିନରେ ନିଶା ବେପାରୀମାନେ ସାବାଡ଼ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।